ଗଛଟେ ଲଗାନ୍ତୁ, ତାର ଯତ୍ନ। ପ୍ରଦୀପ କୁମାର ମିଶ୍ର, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା।
ଆଜି ବୁଗୁଡ଼ା ବନାଞ୍ଚଳ ଇଲାକାରେ ଦେଖିବାକୁ ମିଳୁଛି 74ତମ ବନ ମହୋତ୍ସବ ପାଳନ ଏବଂ ତା ସହିତ ବୁଗୁଡ଼ା ପିପୁଲ୍ସ ହାଇସ୍କୁଲରେ ମଧ୍ୟ ବନ ମହୋତ୍ସବ ପାଳନ କରାଯାଉଛି। କ'ଣ କହିବେ?
74ତମ ବନ ମହୋତ୍ସବରେ ଆମେ ବିଭିନ୍ନ ହାଇସ୍କୁଲରେ ପ୍ରୋଗ୍ରାମ କରୁଛୁ। ଆଉ ଆଜି ଆମେ ପିପୁଲ୍ସ ହାଇସ୍କୁଲ ବୁଗୁଡ଼ାରେ ବନ ମହୋତ୍ସବ ପାଳନ କରୁଛୁ। ଆର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲାମାନଙ୍କୁ ବନ ମହୋତ୍ସବ ଓ ଗଛର ଉପକାରିତା, ତା ସହିତ ସଚେତନତା, ତାର ସୁରକ୍ଷା ଭିତରେ ପିଲାମାନଙ୍କୁ ସହଯୋଗ ନିତାନ୍ତ ଆବଶ୍ୟକ। ସେମାନେ ହିଁ ଆମର ନେକ୍ସଟ ପିଢ଼ି। ତେଣୁକରି ସେମାନେ ସଚେତନ ହେଲେ ଆମର ଜଙ୍ଗଲ ସୁରକ୍ଷା ହେଇପାରିବ। ତେଣୁକରି ଆମେ ସେମାନଙ୍କୁ ସଚେତନ କରୁ।
ପିଲାଙ୍କ ମନରେ ଆଗ୍ରହ କେମିତି ଦେଖୁଛନ୍ତି, ଯେତେବେଳେ କି ଆପଣ ବୁଝାଉଛନ୍ତି ଯେ କି ଗଛ ବିଷୟରେ, ଆପଣ ଯାହା ଆପଣଙ୍କୁ ତାଙ୍କୁ ଶିଖାଉଛନ୍ତି, କ'ଣ କହିବେ? ସେମାନେ ଆଗ୍ରହ କେମିତି ରହିଛି ବୋଲି କହିବେ?
ନିଶ୍ଚୟ ତ ପିଲାଙ୍କ ମନରେ ଆଗ୍ରହ ଅଛି। ସେମାନେ ନିଶ୍ଚୟ ଗଛ ଲଗାଇବେ। ସେମାନେ ତ ଭାଗ୍ୟବାନ ପିଲାରେ। ସେମାନଙ୍କୁ ଦେଖିଲେ ଆମକୁ ପୁଣି ଆଉଥରେ ସ୍କୁଲରେ ପାଠ ପଢ଼ିବାକୁ ଇଚ୍ଛା ଲାଗୁଛି। ଆମ ସମୟରେ ଏତେ ସୁବିଧା ନଥିଲା। ନିଶ୍ଚିତ ପିଲାମାନେ ଆମର କଥାକୁ ହୃଦୟର ସହିତ ଗ୍ରହଣ କରିକିରି ଗଛ ଲଗାଇବେ ଆଉ ତାର ଯତ୍ନ ନେବେ।
କ'ଣ?
ସଂଗ୍ରାମ କେଶରୀ ପାତ୍ର।
କେଉଁ କ୍ଲାସ୍ରେ ପଢ଼ୁଛ?
ନବମ ଶ୍ରେଣୀର ବି ସେକ୍ସନ।
ଆଜି ତମ ସ୍କୁଲରେ ଗୋଟେ ବନ ମହୋତ୍ସବ ପାଳନ କରାଗଲା, ଆଉ ବନ ମହୋତ୍ସବ ନେଇ କେତେ ଖୁସି ରହିଛ?
ବନ ମହୋତ୍ସବ, ଆମେ ସମସ୍ତେ ଗଛ ଲଗାଇବା ଆବଶ୍ୟକ, କାରଣ ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ବନ୍ଧୁ। ବୃକ୍ଷଲତା, ବୃକ୍ଷ ଆମକୁ ଫଳ, ଛାଇ ଏବଂ ତାପମାତ୍ରାରୁ ଆରାମ ଦେଇଥାଏ। ଆଜିକାଲି ଯାନବାହନରେ ଯେଉଁ ଧୂଆଁ ବାହାରୁଛି, ତାହା ବାୟୁମଣ୍ଡଳକୁ ଦୂଷିତ କରିଥାଏ ଏବଂ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଆଦି ବୃଦ୍ଧି କରିଥାଏ। ଏହାଦ୍ୱାରା ଆମ ପୃଥିବୀର ତାପମାତ୍ରା ବୃଦ୍ଧି ହେଉଛି। ଏହାଦ୍ୱାରା ଆମେ ଗଛ ଲଗାଇବା ଦ୍ୱାରା ଏହି ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବା। ଆମେ ସମସ୍ତଙ୍କୁ ଦିନକୁ 10ଟି ଲେଖାଏଁ ଗଛ ଲଗାଇବା ଦ୍ୱାରା ଏବଂ ନିୟନ୍ତ୍ରଣ କରିବା ଏବଂ ସାହି ପଡ଼ିଶାଙ୍କୁ ମଧ୍ୟ କହିବା ଯେ ଆମେ ଗଛ ଲଗାଇବା ବୋଲି। ଏତିକି କହି।
ବର୍ତ୍ତମାନ ଯେଉଁ ଆପଣଙ୍କୁ ବର୍ତ୍ତମାନ ବନ ଅଧିକାରୀ ଆପଣଙ୍କୁ ସବୁ ଅବଗତ କରେଇଲେ ଯେ ଗଛ ବିଷୟରେ, ଆପଣ ଯାହା ଅବଗତ କରେ ତା ସବୁ ବୁଝିପାରିଛ?
ହଁ।
ଆଉ ଅନ୍ୟମାନେ ସବୁ ବୁଝେଇ ପାରିବ?
10ଟା ଲେଖି ଗଛ ଲଗାଇବେ ଆଉ ସୁରକ୍ଷିତ ରଖିବେ। ଆଉ ଯୋଉ ଗଛ ସବୁ ଆମର ବଞ୍ଚିଛି, ସମସ୍ତଙ୍କୁ ବି ସୁରକ୍ଷା ଦେବେ। ହେଲା? ରହିଲେ ବନ, ବଞ୍ଚିବେ ଜନ। ବଞ୍ଚିବେ ଜନ କହିବେ, ହେଲା? ରହିଲେ ବନ, ରହିଲେ ବନ, ରହିଲେ ବନ। ମୁଁ କହିବି ଗଛଟିଏ, ତମେ ସମସ୍ତେ କହିବ ପିଲାଟିଏ। ହେଲା? ପିଲାଟିଏ, ପିଲାଟିଏ।
ପ୍ରଶାନ୍ତ କୁମାର ଗୌଡ଼, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପିପୁଲ୍ସ ହାଇସ୍କୁଲ, ବୁଗୁଡ଼ା।
କ'ଣ କହିବେ, ଆଜି ଆପଣଙ୍କ ହାଇସ୍କୁଲରେ ଯେଉଁ ପ୍ରକାର ଆଜି କରାଗଲା ଯେ 74ତମ ଏକ ବନ ମହୋତ୍ସବ ପାଳନ କରାଗଲା, ପିଲାଙ୍କ ମନରେ କେମିତି ଆଗ୍ରହ ଦେଖୁଛନ୍ତି? ପିଲାମାନେ କିଭଳି ଭାବେ କରିବେ ବୋଲି ବନ ମହୋତ୍ସବଟାକୁ ଆଗକୁ ବଢ଼େଇ ନେବେ ବୋଲି ଭାବୁଛନ୍ତି?
74ତମ ବନ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଏହା ପିଲାଙ୍କ ମନରେ ଆୱାରନେସ୍ ସୃଷ୍ଟି କରି ପୁଣି ଆଉଥରେ ଆମର ହଜିଯାଇଥିବା ପରିବେଶକୁ ପୁନରୁଦ୍ଧାର କରିବା ଏବଂ ନିଜେ ଗଛ ଲଗାଇବା ସହିତ ତା'ର ଯତ୍ନ ନେବେ ଏବଂ ସାହି ପଡ଼ିଶା ଏବଂ ଅନ୍ୟମାନଙ୍କୁ ବି ଏହାର ବାର୍ତ୍ତା ଦେବେ ବୋଲି ମୋର ଆଶା।
ଆଗାମୀ ଭବିଷ୍ୟତରେ ଆପଣଙ୍କର ଏଇ ଛାତ୍ରଛାତ୍ରୀମାନେ ନୂତନ ସବୁଜ ରଙ୍ଗର ଯେଉଁକି ଜଙ୍ଗଲ ସୃଷ୍ଟି କରିବେ ବୋଲି ଆପଣ ଅନୁମାନ କରିପାରୁଛନ୍ତି କି?
ଯେହେତୁ ଆଜିର ପିଲା କାଲିର ନାଗରିକ, ଯଦି ଏହି ପିଲାମାନେ ଯଦି ବୁଝିବେ, ନିଶ୍ଚୟ ଭାବେ ସବୁଜ ବିପ୍ଳବ ହୋଇପାରିବ ଏବଂ ଯୁଆଡ଼େ ଦେଖିବେ ସବୁଜ ବନାନୀ ହୋଇପାରିବ ପିଲାଙ୍କ ଉଦ୍ୟମ।
ତମ ବନ ମହୋତ୍ସବରେ ମୁଁ ଶପଥ ନେଉ।
ଆପଣଙ୍କ ନାଁଟା?
ସୁମନ ଗୌଡ଼।
କେଉଁ କ୍ଲାସ୍ରେ ପଢ଼ୁଛ?
Class A section.
ଏ ଯେଉଁ ଆଜି ବନ ମହୋତ୍ସବ ବିଷୟରେ ଆପଣଙ୍କୁ ବନ ଅଧିକାରୀ ଅବଗତ କରାଇଲେ, କ'ଣ କ'ଣ ସବୁ ଅବଗତ କରାଇଲେ, କ'ଣ ସବୁ ବୁଝିପାରିଲ?
ସାର୍ ଯେଉଁ କହିଲେ ବନ ମହୋତ୍ସବ ବିଷୟରେ, ଆମେ ଆଗାମୀ ପିଢ଼ିର ଭବିଷ୍ୟତ। ଆମେ ଗଛ ଲଗାଇଲେ ଆମର ଆଗାମୀ ପିଢ଼ି ବଢ଼ିବେ। ଯେପରି କହିଲେ ଯେ ଆମେ 10ଟି ଗଛ ଲଗାଇବା ଏହି ବନ ମହୋତ୍ସବରେ ଓ ଆମ ସାହି ପଡ଼ିଶାକୁ ବି ଆୱାରନେସ୍ କରିବା।
ଯାହା ବନ ଅଧିକାରୀ ବର୍ତ୍ତମାନ ବୁଝେଇଲେ, ଆପଣଙ୍କ ଶିକ୍ଷକ ମଧ୍ୟ ଆପଣଙ୍କୁ ବୁଝେଇଲେ, ତ ଏଇ ବୁଝିବା ଭିତରେ କିଛି ଅବୁଝା ରହିଲା କି?
ନା, ଆମ ଶିକ୍ଷକ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି। ଆମେ ସବୁ ବୁଝି ଯାଇଛୁ ବି ଓ ପାଳନ ବି କରିବୁ।
ଆଚ୍ଛା, ଏ ଗଛ ଲଗାଇବା ଦ୍ୱାରା କ'ଣ ଉପକାର କ'ଣ?
ଗଛ ଲଗାଇବା ଦ୍ୱାରା ଆମର ରେନ୍ ହେଉଥାଏ ଠିକ୍ ଭାବରେ ଓ ଟେମ୍ପରେଚର୍ ବି ଠିକ୍ ରହିଥାଏ। ଆମକୁ ଫଳ ଖାଦ୍ୟ ମିଳିଥାଏ ଓ ବସ୍ତ୍ର ବି ତ ଗଛରୁ ହିଁ ଆସେ ନା। ଏପରି ସବୁ ରହିଥାଏ ଉପକାର।